ହାତ ଧୋ।
ଏଇଟା କି ମାଛ ବୋଉ?
ପୋଳା।
ପହଳା। ଏଇଟା ଛୋଟ ଛୋଟ ପହଳା ନା?
ପୋଳା।
ସେଠି ବସ, ବସି ପଡ଼, ବସି ପଡ଼। ଠିଆ ହେଇଛୁ କାହିଁକି ବାବା? ବସିକି ଦେଖ।
ପୋଳା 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 ମାଛ।
କେତେ ମାଛ ଲୋ ବାବା! ଏଇ ଏଇ।
ପୋଳା।
ତମେ ଟିକେ ମାଛକୁ ଧରିବ ନା? ନା, ଧରିବ? ଧରିବ ନା? ନା, ମାଛ ଧରନ୍ତିନି। ତମେ ମାଛ ପାଖରୁ କାହିଁ ପଳେଇ ଆଇଲ? ହେଁ ଧନ, ସେପଟକୁ ନା, ସେପଟକୁ ନା, ପଡ଼ିଯିବ, ପଡ଼ିଯିବ। ବୋଉ ପାଖକୁ, ବୋଉ ପାଖକୁ ଆସ, ବୋଉ ପାଖକୁ ଆସ। ଆସିଲ? ସେଇ
ପୋଳା ବା ପୋଳା ପୋଳା।
ସବୁ ପହଳା ନା ବୋଉ? ଏଇ ଚିକ୍ ଚିକ୍ ମାରୁଛି ମାଛଟା ଯୋଉ।
ପୋଳା ବା।
ଏତେ ଚିକ୍ ଚିକ୍ ମାରୁଛି ନା?
ପୋଳା।
ନା, ହାପା ଖାଇବ? ହାପା ଖାଇବ?
ପୋଳା।
ଏଇ ଲୋ, କେତେଟା ଗଣି ଦିଅନି। ଦୁଇ। ଏକ କୁଆଡ଼େ ଗଲା?
ହଁ, ଦୁଇ ଦୁଇ ଦୁଇ। ହାପା ତିନି କ ତିନି।
ହେଁ, ତାର ଭାରି ରାଗ ତ ଦାଦୁମା ଉପରେ। ଦାଦୁମା ଉପରେ ଭାରି ରାଗ କ'ଣ? ହେଁ?
ଜେଜେ ଖାଉଛି।
ହାପେ ହାପେୟା କେମିତି ଧନ?
ଖାଉନି ବୁଲୁଟା, କିଛି ଖାଉନି।
ହାପେୟା ହାପେୟା। ଚେୟାରରେ ବସ, ଚେୟାରରେ ବସ ଧନ।
ପୋଳା ପୋଳା।
କହିଦିଅନି ପହଳା ପୋଳା।
ପୋଳା।
ଆଉ ବୋଉ ଟିକେ ଆବା ଦେଇଦିଅ, ଆବା ଦେଇଦିଅ। ଦବନି? ହଉ ହଉ ହଉ, ହେଲା। ବୋଉ ଆଉ ନେବେନି ବୁଲେଇତେ ଯେ, ବୋଉ ଆଉ ବୁଲେଇବାକୁ ନେବେନି, ରହିଥା। ସେଇଠି ଅଛି କି? ସେଇଠି ଅଛି କି ହାପା? ଅଛି। ହଉ ହଉ, ଥାଉ। ଏଟା କେତେ ମାଛ ବୋଉ? ପୋହଳା ପୁରା ଟିକ୍ ଟିକ୍ ମାଛ ଗୁଡ଼ା ନୁହେଁ? ଏତେ ବଡ଼ ନୁହେଁ, ନଈ ମାଛ ନା? କୋଉଠୁ ଆଣିଲେ କି ବାପା? ଓହୋ, ଆଖୁଆ ବୋଦାରେ ଧରୁଥିଲେ ବୋଧେ ନା? ଏଇ ବର୍ଷା ପାଣିଟା ଆନିକଟରେ ବେଶୀ ହେଇଯାଇଛି ବୋଧେ, ସେଇଥିପାଇଁ। ଆଉ ପୁରା ମାନେ ଫ୍ରେଶ୍ ମାଛଟା କିନ୍ତୁ। ପହଳା ମାଛ ବଢ଼ିଆ ଲାଗେ ଯେ। ହଳଦୀ ଲୁଣ ଏବେ ଗୋଳେଇ ଦଉଛି ହେଲା। ସେ କ'ଣ ହଉଛି? କୁଆଡ଼େ ଗଲା? ହେଁ, ବେଶୀ ବଦମାସି ହେଲୁ ନା? କୁଆଡ଼େ ଗଲା ସେ? ଯା ଯା, ସେ ଗ୍ରିଲଟା ବୋଉ ଦେଇଦିଅ, ସେ ଆପେ ରହିବ। ଯାଉନି ଆ ଭଳିଆ ନୁହେଁ। ଗ୍ୟାସ୍ ଟିକେ ଅନ୍ କରିଦେଲି।
ପୁରା ଇଏ କରିଦେଲେ, ସ୍ଲୋ କରିଦେଲେ ଗାଡ଼ି। ଖାଲି ନେଇଥିଲେ ସେଦିନ ମେଡ଼ିକାଲ।
ତେଲ ପୁରା ଗରମ ହେଇଗଲାଣି।
ଚାଲନ୍ତୁ, ମାଛ ଗୁଡ଼ିକ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ତେଲ ଏମିତି ନିଗିଡ଼ି ଦେବେ ଟିକେ, ନହେଲେ ମାଛ ବହୁତ ତେଲ ଇଏ ହେଇଥାଏ। ଆପଣମାନେ ପହଳା ମାଛ ଆଣିକି କରିକି ଖାଇବେ, ବହୁତ ବଢ଼ିଆ ଲାଗେ, ବହୁତ ମିଠା ଅଂଶ ଥାଏ। ଦେଖନ୍ତୁ, ମୁଁ ଏଇଠି ଏତିକି ସାରୁ ନେଇଯାଇଛି, କାଟିକି ଛଡ଼େଇକି ରଖିଛି, ଏବେ ଧୋଇବି ତାକୁ। ଏଇଠି କିଛି ଆଳୁ ମଧ୍ୟ କାଟିକି ଏମିତି ରଖିଛି, ଏମିତି ଛୋଟ ଛୋଟ ସାଇଜ୍ କରିକି। ଏବେ ତାକୁ ଧୋଇଦେବି ସବୁ ଗୁଡ଼ାକୁ। ଚୋପା ଛଡ଼େଇ ଦେଇଛି, ତେଣୁକରି ଥରେ ଥରେ ଧୋଇଦେଲେ ବି ହେବ। ଏଇଟା ଲାଷ୍ଟ ଭାରି, ଏଇଟା ସରିଯିବ, ତାପରେ ମାଛ ଭଜା, ତାପରେ ମୁଁ ଆରମ୍ଭ କରିବି ମସଲା ଦେଇକି ବେସର ବାଟଣ ଦେଇକି ମୁଁ କରିବି ପହଳାଟା। ବେସର ଟମାଟୋ ଦେଇକି କରିବେ, ବହୁତ ବଢ଼ିଆ ଲାଗିବ। ମାଛ ଭଜା ସାଙ୍ଗରେ ମୁଁ ଏବେ ମସଲା ରେଡ଼ି କରିଦେବି। ଦେଖନ୍ତୁ, ଅଳ୍ପ କିଛି ସୋରିଷ, କଳା ସୋରିଷ ହିଁ ଦେବେ, କଳା ସୋରିଷରେ ହିଁ ଟେଷ୍ଟ ଲାଗେ ମାଛ ତରକାରୀଟା। ଆଉ ରସୁଣ ଏତିକି ଦେଖନ୍ତୁ, ନିହାତି ଏତିକି ହେବ, 20 ପାଖୁଡ଼ା ହେବ। କିଛି ଅଦା ନେବେ, କଞ୍ଚା ଲଙ୍କା 5ଟି ନେବେ, 2ଟି ପିଆଜ ନେବେ, ଗୋଟିଏ ଟମାଟୋ ନେବେ। ଆପଣ ଏତିକକୁ ସବୁ ଗ୍ରାଇଣ୍ଡିଙ୍ଗ ହିଁ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରେଭି ବନେଇଦେବେ। ମସଲା ରେଡ଼ି କରିସାରିଲା ପରେ ଆପଣ ପ୍ରସ୍ତୁତି ଆରମ୍ଭ କରିବେ ତରକାରୀର। ଦେଖନ୍ତୁ, ଯେତିକ ମାଛ ଆପଣଙ୍କୁ ଦେଖେଇଥିଲି ସବୁ ଅଲରେଡ଼ି ମୁଁ ଫ୍ରାଏ କରିସାରିଲିଣି, ମାଛ ଭାଜି ସାରିଲିଣି। ଆପଣମାନେ ଏବେ ଦେଖିସାରିଛନ୍ତି ମାଛ ଭଜା ସରିଗଲାଣି। ମୁଁ ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆଳୁ ସାରୁକୁ ମୁଁ ଭାଜିଦେବି, ତାପରେ ତରକାରୀ ଆରମ୍ଭ କରିବା। ମାଛ ଭାଜି ସାରିଲା ପରେ ଯେତିକି ତେଲଟା ବଳେ ମୁଁ ତାକୁ ନଷ୍ଟ କରେନି, ସେଇଥିରେ ଆଳୁ ଆଉ ସାରୁକୁ ମୁଁ ଏବେ ଭାଜିଦେବି। ଏବେ ଆଳୁକୁ ପକାଇଦେବା। ସାରୁକୁ ପକାଇଦେବା। ହାଫ୍ ସ୍ପୁନ୍ ଲୁଣ ଦେବେ, ହାଫ୍ ସ୍ପୁନ୍ ହଳଦୀ ଦେବେ। ତାପରେ ତାକୁ ଟିକେ ଗୋଳେଇ ଦେବେ। ଚାଲନ୍ତୁ ଦେଖିବା ଆଳୁ ହେଲା ନା ନାହିଁ। ଦେଖନ୍ତୁ, ଆଳୁ ପୁରା ଲାଲ ପଡ଼ି, ତାକୁ ଟିକେ ଗୋଳେଇ ଦେବା। ଆଳୁ ହେଇଗଲାଣି, ଏବେ ତାକୁ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ମସଲା ପାଇଁ ଆମେ ରେଡ଼ି କରିବା ତରକାରୀ। କଢ଼େଇ ବସେଇଦେଲି, କଢ଼େଇଟା ଟିକେ ଗରମ ହେଇଯାଉ, ତାପରେ ଆମେ ତେଲ ପକାଇବା। ସିଏ କ'ଣ କହୁଛି? ଛଟୁ କ'ଣ କହିଲା? ଛଟୁ କ'ଣ ନେଇଗଲା ତମର? ନେଇଗଲା? କ'ଣ ନେଇଗଲା? ଜୋତା ନେଇଗଲା। ତମ ଜୋତା? ତମ ଜୋତା କାହିଁ ନେଲା? ତା ଜୋତା ନାହିଁ କି? ଏଇଟା କାହିଁ କାହିଁକି? ଏଇ ମୋ ବଡ଼ ପୁଅଟା ଭଲ ଛୁଆଟି, ଛଟୁଟା ଗିଗି ପିଲାଟି ନୁହେଁ? ଏମିତି ଏମିତି କରୁଛି। କ'ଣ କରୁଛି? ସେମିତି ସେମିତି ହେଉଛି। ହଉ, ତା କଥା ବୁଝିବା। କାହିଁ ଗଲା ସିଏ? ରୋଷେଇ କରିବାକୁ ଦବନି କି? ଦି ଜଣ ଦବନି? ଆଉ ହାପା ଖାଇବନି? ହଉ ହଉ, ଚାଲ ଯିବା। ଆପଣମାନେ ଦେଖୁଥିଲେ ସେ କେତେ ଦୁଷ୍ଟାମି ହେଉଛି ଛୋଟୁ, ତା ଭାଇ, ସାନ ଭାଇ, ମୋ ପୁଅ, ସେ ବଡ଼ ପୁଅ ସହିତ ଲାଗୁଛି, ତା ଜୋତା ନେଇଯାଉଛି। ଆଉ ଚାଲନ୍ତୁ ଏବେ ଆମେ ରୋଷେଇ ଆରମ୍ଭ ପୁଣି କରିବା। ଅଧାରୁ ଛାଡ଼ିକି ମୁଁ ଟିକେ ଯାଇଥିଲି। ତ କଢ଼େଇ ପୁରା ଗରମ ହେଇଗଲାଣି, ଆମେ ସେଥିରେ ସୋରିଷ ତେଲ ହିଁ ଦେବେ। ଆଇଁଷ କରିବେ ମାନେ ସୋରିଷ ତେଲ ହିଁ ଦେବେ, ନନଭେଜ୍। ସୋରିଷ ତେଲ ଅଳ୍ପ ଦେଇଦେଲି। ତା ଦେହରେ 2ଟି ତେଜପତ୍ର ପକାଇଦେବେ।
କଟା ହେଇଥିବା ପିଆଜକୁ ପକାଇଦେବେ। ତାପରେ ତାକୁ ଟିକେ ଗୋଳେଇ ଦେବେ। ଟିକେ ଲାଲ ପଡ଼ିଗଲେ ପିଆଜଟି, ତାପରେ ମସଲା ଦେବେ। ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି ତା ଦେହରେ ପକାଇଦେବେ। ଟିକେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି ମୁଁ ସେତେବେଳେ, ସବୁଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦେଇଛି। ତାକୁ ଏବେ ପିଆଜ ଲାଲ ହେଇଗଲା ମାନେ ଆମେ ତାକୁ ପକାଇଦେବା। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ଲାଲ ପଡ଼ିଗଲାଣି। ମୁଁ ଏବେ ମସଲା ଗ୍ରେଭି ପାଇଁ ପକାଇ ଦେଉଛି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ଦେଉଛି ମୁଁ। ତାକୁ ଗୋଳେଇ ଦେବେ। ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେବେ। ତାପରେ ତାକୁ ଟିକେ ଗୋଳେଇ ଦେବେ। ତାପରେ ତାକୁ ଏବେ ଟିକେ ଢାଙ୍କି ଦେବେ, ସିମ୍ରେ ଢାଙ୍କି ଦେବେ, ମସଲାଟା ହେଇଯିବ। ଏତେ ଦୂର ହେଲା। ଦେଖନ୍ତୁ, ମସଲା ଲାଲ ପଡ଼ି ଆସିଲାଣି। ତାକୁ ଟିକେ ଏବେ ଗୋଳେଇ ଦେବା। ଏଇଥିରେ ଆଳୁ ବି ପକାଇଦେବା ଆମେ। ମସଲା ହେଇ ଆସିଲାଣି। ଆଳୁ ଯେଉଁ ଭାଜିକି ସାରୁ ଆଳୁ ରଖିଥିଲି ତାକୁ ପକାଇଦେବା। ତାପରେ ତାକୁ ଆମେ ଢାଙ୍କିଦେବା। ଆଳୁ ସାରୁ ବି ସିଝିବ। ସିମ୍ କରିଦେବା। ଚାଲନ୍ତୁ ଏବେ ଦେଖିବା ଆଳୁ ସାରୁ ସିଝିଲାଣି କି ମସଲାରେ। ଢାଙ୍କଣା କାଢ଼ିକି ଏମିତି ଗୋଟେ ଆଳୁକୁ ଏମିତି ଖଡ଼ିକା ମାରିବେ, ସିଝିଗଲାଣି। ଆଉ ଟିକେ ହେବ। ଏବେ ଆମେ ଢାଙ୍କିଦେବା। ଏବେ ଚାଲନ୍ତୁ ଦେଖିବା, ମସଲା ଆଳୁ ହେଇଯାଇଥିବ। ଅଲରେଡ଼ି ହେଇଗଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେବି। ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ପାଣିଟି ବି ଦେବେ। ଟିକେ ଗୋଳେଇ ଦେବେ, କାହିଁକିନା ମାଛ ବି ଭେଦିବ, ମାଛ ବି ଫୁଟିକି ନରମ ହେବ, ସେଥିପାଇଁ ଟିକେ ଅଧିକା ପାଣି ଦେଇଥିବେ। ଆଉ ଟିକେ ମୁଁ ପାଣି ଦେବି। ଏବେ ତାକୁ ଢାଙ୍କି ଦେବା ଫୁଟିବା ପାଇଁ। ପାଣିକୁ ଫୁଟିଗଲା ପରେ ଆମେ କାଢ଼ିକି ମାଛ ପକାଇଦେବା। ମୁଁ ତରକାରୀରେ ଯେଉଁ ପାଣି ଦେଇ ଦେଇଥିଲି ସେଇଟା ଫୁଟିଗଲାଣି। ଦେଖନ୍ତୁ, ଏବେ କାଢ଼ିଦେଲି। ଚାଲନ୍ତୁ, ଏବେ ପାଣି ତ ଫୁଟିଗଲାଣି, ଆମେ ଏବେ ମାଛ ପକାଇଦେବୁ।
ଏବେ ଟିକେ ଫୁଟିଗଲା ପରେ ଆମେ ତାକୁ କାଢ଼ିଦେବୁ, ବନ୍ଦ କରିଦେବୁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମାଛ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଆପଣମାନେ ନିହାତି ଏମିତି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ଆପଣମାନେ କମେଣ୍ଟରେ ଜଣାଇଲେ ବହୁତ ଭଲ ଲାଗେ, ତେଣୁକରି ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆଉ କେମିତି ହେଲା, କ'ଣ କେମିତି। ଆଉ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଣିକି ପହଳା ମାଛ, ତେଣୁକରି ବନାନ୍ତୁ ଆପଣ ଏମିତି ବେସର ଦେଇକି, ବହୁତ ଟେଷ୍ଟି ଲାଗିବ। ଓକେ, ମୁଁ ରହୁଛି, ବାଏ ବାଏ।